ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମ ଶିବାୟ। ଶିବଂ ଶଙ୍କର। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ପବିତ୍ର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଆଜି 25 ଅଗଷ୍ଟ 2026 ମଙ୍ଗଳବାର। ଆଜି ଶ୍ରାବଣ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି। ଭଗବାନ ଶିବଙ୍କ କୃପାରୁ ଆଜିର ଦିନଟି ଆପଣଙ୍କ ପାଇଁ କିପରି ରହିବ, କେଉଁ କ୍ଷେତ୍ରରେ ଶୁଭ ଫଳ ମିଳିପାରେ, କେଉଁ କାମରେ ସାବଧାନ ରହିବା ଆବଶ୍ୟକ, ଚାଲନ୍ତୁ ଜାଣିବା। କଳା ଓ ସାହିତ୍ୟ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଆଜି ଦିନଟି ଫାଇଦାମନ୍ଦ ରହିବ। ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ ବହୁତ ଭଲ ରହିବ। ଆପଣ କାରବାର ସହ ଜଡ଼ିତ କୌଣସି କାମ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ସରକାରୀ କାମ କାର୍ଯ୍ୟରେ ଆପଣଙ୍କୁ ଅବସର ମିଳିପାରେ। କୌଣସି ମାମଲାରେ ତରବର ହୋଇ ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନିଅନ୍ତୁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଆପଣ ନୂଆ ଆଭୂଷଣ, ବାହନ ଓ ସମ୍ପତ୍ତି କ୍ରୟ କରିବେ, କିନ୍ତୁ ମେହନତ କରିବା ପରେ ଆପଣଙ୍କୁ ଉଚିତ ପରିଣାମ ନ ମିଳିବାରୁ ଆପଣ ନିରାଶ ହେବେ। ଖର୍ଚ୍ଚ ଅଧିକ ହେବା କାରଣରୁ ଆପଣ ମାନସିକ ଅଶାନ୍ତିରେ ରହିବେ। ଆପଣଙ୍କୁ କରଜ ନେବାକୁ ପଡ଼ିପାରେ। ବେପାର କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ, ଯାହାଦ୍ୱାରା ଆପଣ ଅଯଥାରେ ଅଧିକ ଧନ ବ୍ୟୟ କରିବେ। ଚାକିରି କ୍ଷେତ୍ରରେ କୌଣସି ବାଧା ସୃଷ୍ଟି ହୋଇପାରେ। ରୋମାଣ୍ଟିକ୍ ସମ୍ପର୍କ ଭଲ ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣ ନୂଆ ଆଭୂଷଣ, ବାହନ ଓ ସମ୍ପତ୍ତି କ୍ରୟ କରିବେ, କିନ୍ତୁ ମେହନତ କରିବା ପରେ ଆପଣଙ୍କୁ ଉଚିତ ପରିଣାମ ନ ମିଳିବାରୁ ଆପଣ ନିରାଶ ହେବେ। ଖର୍ଚ୍ଚ ଅଧିକ ହେବା କାରଣରୁ ଆପଣ ମାନସିକ ଅଶାନ୍ତିରେ ରହିବେ। ଆପଣଙ୍କୁ କରଜ ନେବାକୁ ପଡ଼ିପାରେ। ବେପାର କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ, ଯାହାଦ୍ୱାରା ଆପଣ ଅଯଥାରେ ଅଧିକ ଧନ ବ୍ୟୟ କରିବେ। ଚାକିରି କ୍ଷେତ୍ରରେ କୌଣସି ବାଧା ସୃଷ୍ଟି ହୋଇପାରେ। ରୋମାଣ୍ଟିକ୍ ସମ୍ପର୍କ ଭଲ ରହିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆତ୍ମସମ୍ମାନ ଆପଣଙ୍କର ବଜାୟ ରହିବ। ବିବାଦରେ ପଡ଼ନ୍ତୁ ନାହିଁ। ଆଜି ଆପଣ ଅନେକ ପ୍ରକାରର ସମସ୍ୟାରେ ପଡ଼ିପାରନ୍ତି। ନିଜର ପ୍ରେମୀ ବା ପ୍ରିୟଜନଙ୍କ ଆପଣଙ୍କ କୌଣସି ବସ୍ତୁ ବା ଉପହାର କ୍ରୟ କରିବା ପାଇଁ ତରବର ହୁଅନ୍ତୁ ନାହିଁ। ଅନ୍ୟ ତରଫରୁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅଧିକ ପ୍ରେସର ପଡ଼ିପାରେ। ସ୍ୱାସ୍ଥ୍ୟରେ ଆପଣଙ୍କର ପରିବର୍ତ୍ତନ ହୋଇପାରେ, ତେଣୁ କାମ କରିବା ସହ ଆପଣଙ୍କର କେୟାର ନିଅନ୍ତୁ। ସଙ୍ଗୀତ ବା କଳା, ଚିତ୍ରକଳା ଆଦିରେ ଆପଣଙ୍କର ରୁଚି ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ନିବେଶ ମାମଲାରେ ଆପଣ ସମ୍ଭାଳି କରି ରୁହନ୍ତୁ। କାରବାରରେ ପରିବର୍ତ୍ତନ କରିବାକୁ ଭାବୁଥିଲେ କରନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିବେ। ଆପଣ ଶତ୍ରୁର କୂଟନୀତିର ଶିକାର ହେବେ। ପ୍ରେମ ସମ୍ପର୍କ ଆରମ୍ଭ କରିବା ପାଇଁ ଏହି ସମୟ ଭଲ ରହିବ। ବାହନ ଚଳାଇବା ସମୟରେ ଆପଣ ସାବଧାନ ରୁହନ୍ତୁ। ସନ୍ତାନମାନଙ୍କ ତରଫରୁ ଶୁଭ ଖବର ପ୍ରାପ୍ତ ହେବ। ମହିଳାମାନେ ନୂଆ ମିତ୍ର ସ୍ଥାପନ କରିବେ। ସାମାଜିକ କ୍ଷେତ୍ରରେ ଆପଣ ଭଲ ପ୍ରଦର୍ଶନ କରିବେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ବେପାର ବ୍ୟବସାୟ ଭଲ ରହିବ। ଜୀବନର ବିବିଧ କ୍ଷେତ୍ରରେ ତାଳମେଳ ଠିକ୍ ରହିବ। ବିଦେଶରେ ନିବେଶ କରିବା ପୂର୍ବରୁ କାଗଜପତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଯୁବପିଢ଼ିଙ୍କ ପାଇଁ ଆଜି ଦିନଟି ଭଲ ରହିବ। ଘରୋଇ ମାମଲାରେ ଆପଣ ବିଚାର ନ କରି ଧନ ବ୍ୟୟ କରିବେ। ଆଜି କୌଣସି ପ୍ରିୟଜନଙ୍କ ଠାରୁ ଧୋକା ମିଳିପାରେ, ତେଣୁ ଆଖି ବନ୍ଦ କରି କାହା ଉପରେ ଭରସା କରନ୍ତୁ ନାହିଁ। ଭବିଷ୍ୟତକୁ ବେହତର କରିବା ପାଇଁ ଆପଣ ନୂଆ ପଦକ୍ଷେପ ନେବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। କୌଣସି କଥାକୁ ନେଇ ଆପଣ ଅଜଣା ଭୟ ମନରେ ଆଣିବେ। ଆପଣଙ୍କର ପରିବାରରେ ଖୁସିର ମାହୋଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ପରିଣାମ ମିଳିବ। ନିଜର ଉର୍ଜା ଦ୍ୱାରା ଆପଣ ବହୁତ କିଛି ହାସଲ କରିବେ। ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଘର କାମ ପାଇଁ ଆପଣ ଥକିଯିବେ। ଆର୍ଥିକ ମାମଲାରେ ଆପଣଙ୍କୁ ଲାଭ ମିଳିପାରେ। ପୂଜା ପାଠରେ ମନ ଲାଗି ରହିବ। ମାତା ପିତାଙ୍କ ଠାରୁ ସହଯୋଗ ପାଇବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ନୂଆ ଲୋକଙ୍କ ଠାରୁ ଦୂରେଇ ରହିବାକୁ ହେବ। କୌଣସି କାମ ପାଇଁ ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। ଆଜି ଆପଣଙ୍କର ମନରେ ନୂଆ ନୂଆ ବିଚାର ଆସିବ, ଯାହାକୁ ଆପଣ ଦିନ ତମାମ କରିବାକୁ ଚେଷ୍ଟା କରିବେ। ଚାକିରି କ୍ଷେତ୍ରରେ ଉନ୍ନତି ହେବାର ଯୋଗ ରହିଛି। ପିଲା ପାଠପଢ଼ା ପ୍ରତି କମ୍ ରୁଚି ରଖିବେ। ଆପଣଙ୍କର କାମର ପ୍ରଶଂସା ହେବ। କିଛି ନ ବୁଝି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ। ପାରିବାରିକ ବାତାବରଣ ସୁଖଦ ରହିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ରୋଜଗାରରେ ବୃଦ୍ଧି ହେବ। ଘର ବାହାରେ ପ୍ରସନ୍ନତାରେ ଭରି ରହିବ। ପ୍ରଭାବଶାଳୀ ଲୋକଙ୍କର ସହଯୋଗ ଆପଣଙ୍କ ଖୁସିକୁ ଦ୍ୱିଗୁଣା କରିବ, କିନ୍ତୁ ଆପଣଙ୍କୁ ଅଧିକ ଖର୍ଚ୍ଚ ଓ ଆର୍ଥିକ ଜୀବନରୁ ବଞ୍ଚିତ ରହିବାକୁ ପଡ଼ିବ। ନଚେତ୍ ଏହାଦ୍ୱାରା ଆପଣଙ୍କର ବେପାର କ୍ଷେତ୍ରରେ ପ୍ରଭାବ ପଡ଼ିପାରେ। ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କ ଅତୁଟ ପ୍ରେମ ପ୍ରାପ୍ତ ହେବ। ବେପାରିକ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଅଧିକାରୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ସମାଜରେ କୀର୍ତ୍ତି, ମାନସମ୍ମାନ ପ୍ରତିଷ୍ଠା ହେବ, ଯାହାଦ୍ୱାରା ଲୋକେ ଆପଣଙ୍କର ମାର୍ଗଦର୍ଶନ କରିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ନିଜର କାମ ସହ ସ୍ୱାସ୍ଥ୍ୟର ମଧ୍ୟ ଧ୍ୟାନ ଦେବାକୁ ହେବ, ନଚେତ୍ ଆପଣ କୌଣସି ବଡ଼ ରୋଗର ଶିକାର ହେବେ। ଆପଣ ଲୋକଙ୍କ ପାଇଁ କିଛି ଭଲ କାମ କରିବେ, ସେଥିରେ ଆପଣ ଫାଇଦା ରହିବେ। ବିବାହ ଯୋଗ୍ୟ ଜାତକଙ୍କ ପାଇଁ ଉତ୍ତମ ବିବାହ ପ୍ରସ୍ତାବ ଆସିବ। ଆଜି କାହାଠାରୁ ଅଧିକ ଆଶା ରଖନ୍ତୁ ନାହିଁ, କାରଣ ଅଧିକ ଆଶା ରଖିଲେ ଆପଣଙ୍କୁ କଷ୍ଟଦାୟକ ସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ସନ୍ଧ୍ୟା ସମୟରେ ଆପଣ ମାତା ପିତାଙ୍କ ସହ ସମୟ ବ୍ୟତୀତ କରିବେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣଙ୍କର କାମ ଜଲ୍ଦି ପୂରଣ ହେବ। ଅଟକି ରହିଥିବା ଟଙ୍କା ମିଳିପାରେ ଓ ଆପଣଙ୍କୁ ଫାଇଦା ମଧ୍ୟ ମିଳିପାରେ। କୌଣସି ବନ୍ଧୁଙ୍କ ସହ ପାର୍ଟନରସିପ୍ କରି ଟଙ୍କା କମାଇବାର ମୌକା ମିଳିପାରେ। ଯଦି ଆପଣ ଜରୁରୀ କାମ ଯୋଜନା ମୁତାବକ କରିବେ, ତେବେ ଆପଣଙ୍କୁ ପରିଣାମ ସେହି ଅନୁଯାୟୀ ମିଳିବ। ତରବର ହୋଇ ଆପଣ କାମକୁ ବିଗାଡ଼ି ଦେଇପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ପ୍ରେମ ଜୀବନ ବହୁତ ଭଲ ରହିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। କାମ କ୍ଷେତ୍ରରେ ଅବହେଳା ଆପଣଙ୍କୁ ଭାରି ପଡ଼ିପାରେ, ତେଣୁ ସାବଧାନ ରୁହନ୍ତୁ। ପୁରୁଣା କାମ ଶେଷ ହେବ। ଭବିଷ୍ୟତକୁ ନେଇ କୌଣସି ସନ୍ଦେହ ଦୂର ହେବ। ବଡ଼ ଲୋକଙ୍କ ସହ ଭେଟ ବା ଆଲୋଚନା କରିବାରେ ମୌକା ପାଇବେ। ଆଜି ଆପଣ ଜୀବନ ସାଥୀଙ୍କ ସହ କିଛି ଏମିତି ଅନୁଭବ କରିବେ, ଯାହା ଆପଣଙ୍କ ମାନସିକ ଅଶାନ୍ତି ପାଇବେ। ଖେଳାଳିଙ୍କ ପାଇଁ ସମୟ ଉତ୍ତମ ରହିଛି। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।